ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ହେଉଛି ମାଆଙ୍କର ଚତୁର୍ଥ ଦିବସ। ଆଉ ଏବେ ଚାଲିଲି ଯଜ୍ଞକୁ। ଆଉ ସେଠି ଗଲା ପରେ ପୁଣି ଆଜି ଟିକେ ଆପଣଙ୍କୁ ଦେଖେଇବି ମାଆଙ୍କର ଯେଉଁ ପୂଜା ହେବ, ସେଇ ପୂଜାକୁ ନେଇ ଟିକେ ଦେଖେଇବି। ଆପଣମାନେ ଦେଖନ୍ତୁ ମାଆଙ୍କର ସେଇ ସ୍ୱରୂପ, ସେଇ ଭିଡ଼ିଓକୁ ଦେଖନ୍ତୁ। ଆଉ ଘରେ ବସିକି ଦେଖିପାରୁଛନ୍ତି। ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ବନ୍ଦ କରିଦେବେ। ଆଉ ଏବେ ଚାଲିଲି, 6ଟା ବାଜିଗଲାଣି ଯଜ୍ଞକୁ। ଯଜ୍ଞରେ ଆସିଲା ପରେ ଆଜି ବାହାରି ସାରିଲେଣି। ଆଜି ଝିଅ 2 ଜଣ ଯିବେନି, କାରଣ ବଡ଼ ଝିଅର ଆଜି ପରୀକ୍ଷା ଅଛି 2ଟା, ସେ ଆଜି ରହିଯିବ। ଆଉ କାଲିଠୁ ସମସ୍ତେ ଯିବୁ ଆମେ। ଚାଲିଲୁ ଏବେ।
ଦେବତା ଯେଉଁମାନେ ଅଛନ୍ତି, ସେମାନେ ଦେବତା। ନିଜକୁ ବର୍ତ୍ତମାନ ନିଜକୁ ଭାବନା କରିବା। ଚତୁର୍ଥ ରୂପ ହେଉଛନ୍ତି ମା କୁଷ୍ମାଣ୍ଡା। ତାଙ୍କୁ ଆବାହନ କରିବା, ପୂଜନ କରିବା, ମନ୍ତ୍ର ପାଠ କରିବା, ତାଙ୍କୁ ଆହ୍ୱାନ ଦେଇ ସନ୍ତୁଷ୍ଟ କରିବା। ସେ ସୂକ୍ଷ୍ମରେ ରହି ଅଦୃଶ୍ୟ ଭାବରେ ଆମକୁ ଆଶୀର୍ବାଦ କରିବେ। ଜଗତ କଲ୍ୟାଣକୁ ସେ ଲକ୍ଷ୍ୟ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ। ଯେଉଁମାନେ ଏଠିକି ଆସିଛନ୍ତି ତାଙ୍କର ମଙ୍ଗଳ ହେଉ। ଯେଉଁମାନେ ଏଠିକି ନ ଆସିଛନ୍ତି, ବର୍ତ୍ତମାନ ସକଳ ମଙ୍ଗଳ ଭାବନା ଭିତରେ କଳସ ଦେବତାଙ୍କୁ ସାଧନା କରିଛି, ତାଙ୍କୁ ଆମେ ପୂଜନ କରିବା।
କଣ୍ଠେ ରୁଦ୍ର ସମାଶ୍ରିତ, ମୂଳେ ସ୍ଥିତ ବ୍ରହ୍ମା, ମଧ୍ୟେ ମାତୃଗଣଶ୍ରୁତା, କୁକ୍ଷେ ସାଗରା ସର୍ବେ ସପ୍ତଦ୍ୱୀପ ବସୁନ୍ଧରା, ଋଗ୍ବେଦ ଯଜୁର୍ବେଦ।
ଅତ୍ର ଗାୟତ୍ରୀ ସାବିତ୍ରୀ ଶାନ୍ତି କୃତି କରି ସଦା। ତ୍ୱୟି ତିଷ୍ଠन्ति ଭୂତାନି ତ୍ୱୟି ପ୍ରାଣ ପ୍ରତିଷ୍ଠିତା। ଶିବ ସ୍ୱୟଂ ତ୍ୱମେବାସि ବିଷ୍ଣୁ ତ୍ୱं ଚ ପ୍ରଜାପତି। ଆଦିତ୍ୟା ବସବୋ ରୁଦ୍ରା ବିଶ୍ୱଦେବା ସକୈତୁକା। ତ୍ୱୟି ତିଷ୍ଠन्ति ସର୍ବେପି ଦଶ କାମ ଫଳପ୍ରଦା। ତତ୍ପ୍ରସାଦିମं ଯଜ୍ଞं କର୍ତୁମିହେ ଜଲୋଦ୍ଭବ। ସାନ୍ନିଧ୍ୟं କୁରୁ ମେ ଦେବ ପ୍ରସନ୍ନୋ ଭବ ସର୍ବଦା।
ଜ୍ୟୋତି ଅଗ୍ନିଃ ସ୍ୱାହା, ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା, ଅଗ୍ନିର୍ବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା, ସୂର୍ଯ୍ୟବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା, ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା।
ଓମ୍ ଜ୍ୟୋତି ପୁରୁଷାୟ ନମଃ।
ଆମେ ଅନାର୍ଯ୍ୟ ହେଇଯାଉଛେ, ରାକ୍ଷସ ହେଇଯାଉଛେ। ନିଜକୁ ପୁଣି ଦେବତା ଗଢ଼ି ତୋଳିବା, ନିଜକୁ ଆର୍ଯ୍ୟ ବନେଇବା। ସକାଳୁ ଉଠି ଗାୟତ୍ରୀ ମନ୍ତ୍ର, ସକାଳୁ ସ୍ନାନ କରିବା, ଦେବ ଆରାଧନା ପୂଜା ପାଠ କରିବା, ମନ୍ତ୍ର ଜପ କରିବା, ଘରେ ଘରେ ଗାୟତ୍ରୀ ଯଜ୍ଞ ଶିଖିବା, ନିଜ ଘରେ ଘରେ ଗାୟତ୍ରୀ ଯଜ୍ଞ କରିବା। ଏବେ ତିନି ଆଙ୍ଗୁଠିରେ କଲମ ଧରିଲା ଭଳିଆ ଧରନ୍ତୁ, ବେଶୀ ଆଙ୍ଗୁଠି ଲାଗିବନି, ଏମିତି କଲମ ଧରିଲା ଭଳିଆ ଏଇଭଳିଆ ଧରନ୍ତୁ। ଓମ୍ ପ୍ରଜାପତୟେ
ସ୍ୱାହା।
ଇଦं
ପ୍ରଜାପତये ନମଃ।
ଓମ୍
ଇନ୍ଦ୍ରାୟ ସ୍ୱାହା।
ଇଦମିନ୍ଦ୍ରାୟ ପ୍ରିୟାୟ ଧୀମହି ଦୁର୍ଗା ପ୍ରଚୋଦୟାତ୍ ସ୍ୱାହା। ଇଦं ନମଃ।
ମା କୁଷ୍ମାଣ୍ଡାଙ୍କର ପୁନଃ ପୂଜନ କରିବା।
ॐ क्रीं कुष्माण्डाय क्रीं ॐ स्वाहा। इदं कुष्माण्डाय इदं नमः। ॐ क्रीं कुष्माण्डाय क्रीं ॐ स्वाहा। इदं कुष्माण्डाय इदं नमः। ॐ क्रीं कुष्माण्डाय क्रीं ॐ स्वाहा। इदं कुष्माण्डाय इदं नमः। प्राप्नोति दक्षिणं दक्षिणं सदा प्राप्नोति सदया सत्यमाप्यते।
ମନ୍ତ୍ର ପଢ଼ିବା ସମୟରେ ବାମ ହାତକୁ ମସ୍ତକରେ ଲଗାଇବାକୁ କୁହନ୍ତୁ। ଶିଖ ଆଉ ଶିଖାନ୍ତୁ।
ॐ पुनातु पुण्डरीकाक्ष पुनातु पुण्डरीकाक्ष पुनातु। ଚନ୍ଦନଧାରଣम् ପାପନାଶନम् आपदा हरते नित्यं लक्ष्मीः सर्वदा। ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः।
ଓମ୍
सतताय विद्महे महासताय धीमहि तन्नो भगवती प्रचोदयात् स्वाहा। इदं महासताय इदं नमः।
ତ କଣ ବମି କରିବି କିଛି ଖାଇବିନି, କାରଣ ଗୋଟେ କେଜି ସଇଲା।
आयु प्राणं प्रजं पशुं कीर्तिं द्रविणं ब्रह्मवर्चसं मह्यं दत्त प्रदत्त ब्रह्मलोकम्।
ଆୟୁ ପ୍ରାଣं ପ୍ରଜं ପଶୁं କୀର୍ତିं ଦ୍ରବିଣं ବ୍ରହ୍ମବଚସं ମହ୍ୟं ଦତ୍ତ ପ୍ରଦତ୍ତ ବ୍ରହ୍ମଲୋକ।
भर्गो देवस्य धीमहि धियो यो नः प्रचोदयात्।
यो नः ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तस्य पितुर्वरेण्यं
ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ
ପୁଷ୍ପାଞ୍ଜଳି।
भर्गो देवस्य धीमहि धियो यो नः प्रचोदयात्।
ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ॐ भूर्भुवः स्वः तस्य पितुर्वरेण्यं।
ତସ୍ୟ ବିତୁର୍ବରେଣ୍ୟं। ଏବେ ତ ମୁଁ ଯଜ୍ଞରେ ପଳେଇ ଆସି ସାରିଲିଣି। ଟାଇମ୍ ପ୍ରାୟ 9ଟା 10 ମିନିଟ୍ ବାକି ଅଛି, ସରି ସାରିଲାଣି। ଆଉ ଆଜି ମା କୁଷ୍ମାଣ୍ଡାଙ୍କ ରୂପରେ ମା ପୂଜା ପାଇଥିଲେ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମା ଗାୟତ୍ରୀଙ୍କ କୃପା ବଢ଼ୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ବର୍ତ୍ତମାନ ମାଙ୍କର ନବରୂପ ଚାଲିଛି, ନବଦୁର୍ଗା ମାଙ୍କର ଓ ବାପା ତଳେ। ଆଉ ଏମିତି ଭାବରେ ଆମେ ପୂଜା କରୁଛୁ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଦେଖିକି ଗୋଟେ ଲାଇକ୍ ଦେବେ ଆଉ ଗୋଟେ କମେଣ୍ଟ ଦେବେ ମାଙ୍କ ଉପରେ।
ଆଜି ସରିବ ପରୀକ୍ଷା।
ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।